ଠକି ହେଇଛନ୍ତି ସାର୍।
ତାହେଲେ ଶୁଭମ ଆଜି ପାଠ ପୁରା ଝାଟିକି ପଡ଼ିବ ଘରେ ଆଉ।
ଯା ପଡ଼ି ପଡ଼ି।
କ'ଣ କରୁଛୁ ଏଠି? କ'ଣ କରୁଛୁ? ଆ ପଳିଆ, ପଡ଼ିଯିବୁ, ପଡ଼ିଯିବୁ। ଏଇ ତ, ଏଇ ତ ବାବା, ଏଇ ତ ବାବା, ଏଇ ତ ଚୁପ୍ ହେଇଗଲା। ଏଇ କ'ଣ କରୁଛୁ ଏଠି? ଚଲୋ। ନମସ୍କାର ସାଙ୍ଗମାନେ, ମୁଁ ପୂଜା ସ୍ୱାଗତ କରୁଛି ନୂଆ ବ୍ଲଗ୍ ସହିତ, ନୂଆ ଦିନ, ନୂଆ ସକାଳକୁ। ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଭଗବାନଙ୍କ ଦୟାରୁ। ତ ଏବେ ଦେଖନ୍ତୁ, ଏବେ ହେଲାଣି 10ଟା, 10:30। ଆମର ବସିକି ଗାଧା ପାଧା ସମସ୍ତଙ୍କର ସରିଗଲାଣି। ଆମେ ବସିକି କାକରା ଯାହା ସବୁ ଫ୍ରିଜରେ ଥିଲା ସେସବୁ ଖାଉଛୁ। ତ ଆମେ ଏବେ ସାଙ୍ଗମାନେ ଯାଉଛୁ ଶୁରତଗଡ ମାର୍କେଟ, ଏଇଠୁ 8-10 କିଲୋମିଟର ହେବ। ଆଉ ତ କିଛି ଘରର କିଛି ପରିବାପତ୍ର ଏସବୁ ଆଣିବା ପାଇଁ ଆଜି ଛୁଟି ଥିଲା, ସେଥିପାଇଁ ଭାବିଲୁ ଯିବା ଆଉ ବୁଲି ବାଲିକି ଆସିବା। ତା ସହିତ ଆପଣମାନଙ୍କୁ ବି ଦେଖେଇବି ରାଜସ୍ଥାନରେ ଯେଉଁ ସୁରତଗଡ଼ର ମାର୍କେଟ ଯେଉଁ ଆମେ ରହିଛୁ ସେଟା କେମିତି କ'ଣ, ଆପଣମାନଙ୍କୁ ଦେଖେଇବି। ତ ଏଇଟା ସେଟା 10 କିଲୋମିଟର ପାଖାପାଖି ହେଇଯିବ। ଆଉ ତ ବାହାରିଛୁ ଏବେ, ଆସିକି ପୁଣି ରୋଷେଇବାସ କରିବାକୁ ପଡ଼ିବ। ସକାଳୁ ସୁଜନା ଶାଗ ବି ବନା ହେଇକି ରଖା ହେଇଛି, ତାକୁ ବି ରନ୍ଧାଯିବ। ଆଉ ମୋ ପୁଅ ବସିକି ଖାଉଛି। ତାକୁ ତାର ଆଜି ହାଫ୍ ଡେ ସ୍କୁଲ ଥିଲା, କିନ୍ତୁ ତାକୁ ସେଥିପାଇଁ ଟିଫିନରେ ଦେଇଥିଲି। ଦେଖିଲା ବେଳକୁ ତା ବାବା ତାକୁ ସ୍କୁଲ ନେଇଗଲା ବେଳକୁ ଦେଖ ସ୍କୁଲ ବନ୍ଦ ଅଛି, କେହି ବି ପିଲା ଆସିନାହାନ୍ତି। ତ ସେଇ ଟିଫିନ୍ ବସିକି ସେ ଏବେ ଖାଉଛି। ଆଉ ଇଏ ତା ବାବା ଦେଖନ୍ତୁ, ଛୁଆ ପୁଅ ସୁଜି ଖାଉଥିଲା, ଆଉ ସେ ଟିକେ ଛାଡ଼ିଛି, ତା ବାବା ତାକୁ ଖାଇଦେଲେଣି। ତ ଦେଖନ୍ତୁ, ଆମେ ବସିକି ମିଠା କାକରା ଏଗୁଡ଼ା ସବୁ ଥିଲା, ଏହାକୁ ବସିକି ଖାଉଛୁ। ତ ଚାଲନ୍ତୁ ଯିବା, ଆଉ ଆପଣଙ୍କୁ ଦେଖାଉଛି କ'ଣ କେମିତି ମାର୍କେଟଟା କ'ଣ କେମିତି। ଆଉ ବହୁତ ଭିଡ଼ ରୁହେ, କାରଣ ଛୋଟ ମାର୍କେଟଟା। ଆଉ ଯାହା ହଉ ଚଳନୀୟ ଜିନିଷ ସବୁ ସେଠି ମିଳେ। ତ ଚାଲନ୍ତୁ ଯିବା। ତ ଏ ରାସ୍ତା କେମିତି ଆପଣମାନେ ନିଶ୍ଚିତ ଭାବରେ ଦେଖିପାରୁଥିବେ। ରାସ୍ତାରେ ଖାଲି ମାନେ ସାଇଡ଼୍ରେ ଜଙ୍ଗଲ ହିଁ ଜଙ୍ଗଲ। ତ ଆମେ ଯେଉଁ ଏରିଆରେ ରହିଛୁ ସେଟା ଟୋଟାଲ୍ ବି ଭଲ ନୁହଁ, ଖାଲି ମାଟି ରାସ୍ତା, ଗାଁ ରାସ୍ତା, ବହୁତ ହି ଲୋ ଏରିଆ। ତ ଆପଣମାନେ ଦେଖିପାରୁଥିବେ, ମାନେ ଜଙ୍ଗଲ ରାସ୍ତା ଦେଇକି ଆମେ ଯାଉଛୁ ଏବେ। ତାପରେ ଆପଣମାନେ ଦେଖିଥିବେ, ଆମର ଯେଉଁ ବାବୁ ନେଇ ଆସିଥିଲେ ଲକ୍ଷ୍ମୀ ଆଉ ଗଣେଶଙ୍କର ମାଟି ମୂର୍ତ୍ତି। ତ ଆମର ଜଣେ ଓଡ଼ିଆ କହିଲେ, ଭାଉଜ କହିଲେ ଯେ ମାନେ ମାଟିର ମୂର୍ତ୍ତିକି ପୂଜା କରନ୍ତିନି। ତ ଆମେ ଭାବିଲୁ ତାକୁ ପୂଜାପୂଜି କରିଦେଇକି ନେଇକି ଗୋଟେ ମାନେ ଗଡ଼ିଆରେ ବିସର୍ଜନ କରିଦେବୁ। ତ ଦେଖନ୍ତୁ, ରାସ୍ତାରେ ଗଲାବେଳେ ଗୋଟେ ଗଡ଼ିଆ ପଡ଼ିଥିଲା, ତ ମୁଁ ପୂଜା କରିଦେଇକି ମୂର୍ତ୍ତିକି ନେଇ ଆସିଥିଲି, ତାକୁ ପାଣିରେ ପକେଇକି ବିସର୍ଜନ କରିଦେଲୁ। ଚାଲ।
ଗଡ଼ିଆ ଭିତରକୁ।
ଓ।
ମାଲଗାଡ଼ିଟା କୋଉଠୁ କାମ କରୁଛି? ମାଲଗାଡ଼ିଟା।
ये 30, ये 20, ये 40।
ତାପରେ ସାଙ୍ଗମାନେ ଦେଖନ୍ତୁ, ଏଇ ଯେଉଁ ପିଲାଟି ବସିକି ଆମ ସାମ୍ନାରେ ଜୁସ୍ ପିଉଛି, ତ ଇଏ ଆମ ପଛରେ ହିଁ ପଡ଼ିଯାଇଥିଲା କି ମୋ ବାବା ଏହା କରନ୍ତି, ମୋ ମା ଏହା କରନ୍ତି।
ଚାଲ, ମୋତେ ୟାକୁ ଦିଅ, ତାକୁ ଦିଅ, ପଇସା ଦିଅ। ତ ଆମେ ଭାବିଲୁ ପଇସା ଦେଇକି ସେ କ'ଣ କରିବ କ'ଣ ନାହିଁ, ତା ଅପେକ୍ଷା ତାକୁ ଜୁସ୍ ପେଇଦେବୁ। ତ ସେ ବସିକି ଆମ ସହିତ ଜୁସ୍ ପିଇଲା। ତାପରେ ତା ସାନ ଭାଇ ପାଇଁ ମୋ ହଜବେଣ୍ଡ 20 ଟଙ୍କା ଦେଲେ ନେଇକି ଯିବା ପାଇଁ। ସାଙ୍ଗମାନେ, ଏବେ ଆସିକି ପହଞ୍ଚିଲେ, 2ଟା 2:30 ହେଲାଣି। ତ ଏପଟରେ ଭାତରେ ଆଳୁ ଦେଇକି ବସେଇ ଦେଇଛି, ଆଉ ଏପଟରେ ସୁଜୁନା ଶାଗ ବସିଛି। ତାପରେ ମେଥି ଶାଗ ବି କରିବି। ତାପରେ ଭାତକୁ ପଖାଳିକି ଦହି ପଖାଳ କରିକି ଖାଇଦେବୁ। ମାନେ ଏତେ ଖରା ହେଇଛି ବାହାରେ, ଦହି ପଖାଳ ଛଡ଼ା ଆଉ କିଛି ବି ଯିବନି। ଆମର ଆଜି ପଖାଳ କହିଥିଲି ଆଉ ଆଳୁ ଭର୍ତ୍ତା। ଏଇଟା ହେଉଛି ମୋ ସ୍ୱାମୀଙ୍କର ସ୍ପେଶାଲ ହାତ ତିଆରି ଟମାଟୋ ପାଗ। ଆଉ ଇଏ ଯେଉଁ ଓଡ଼ିଆ ଭାଉଜ ଦେଇଛନ୍ତି ଶାଗ ଆଉ ଭଜା। ତ ଆମର ହେଲା ସୁଜୁନା ଶାଗ, ବଡ଼ି, ମେଥି ଶାଗ, ଆଳୁଦଳା, ଟମାଟୋ, ଆହୁରି ଏସବୁ ତରକାରୀ। ତ ଦେଖନ୍ତୁ, ଆମେ ଆସିକି ଥକି ହେଇକି, ଖରାରେ ବହୁତ ଥକି ହେଇଥିଲୁ, କିନ୍ତୁ ଏତେ ସାରା ଖାଇବା ଆମର ଆଜି। ଏଖଣା ଗୁଣବନ୍ତ ପୁଅକୁ, ମାନେ ବୁଢ଼ା ହେଲାଣି, ତାକୁ ଏଖଣା ଖୋଇଦେବେ। ଆଉ ଗୋଟେ ପୁଅ ମୋର ଶୋଇଛି, ଖରାରେ ଥକି ହେଇକି ଆସିକି ଶୋଇଛି। ତ ଆମେ ଜଲ୍ଦି ଜଲ୍ଦି ଖାଇଦେବା, କାମ ସାରିବା, ବହୁତ ଲେଟ୍ ହେଲାଣି। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଖାଇଦେବା। ତ ଆମର ତ ଖାଇସାରିଲା ବେଳକୁ ବହୁତ ହି ଲେଟ୍ ହେଇଯାଇଥିଲା, ମାନେ 3:30 ପାଖାପାଖି ହେଇଯାଇଥିଲା। ପୁଣି 4ଟାରେ ପାଣି ଆସିଲା, ସେଥିରେ ପୁଣି ଧୁଆ ଧୋଇ ସବୁ ସାରିକି ଏବେ ଆସିଲି, କପଡ଼ା ବି ଧୋଇବାକୁ ପଡ଼ିଲା। ମାନେ ଏବେ ହେଲାଣି 5:30। ତ ମୁଁ କ'ଣ କ'ଣ ଆଣିଛି ଦେଖନ୍ତୁ, ଏତିକି ପରିବା, କାରଣ ଏଠୁ ମାନେ ଆମେ କମ୍ପ୍ଲେକ୍ସ ଠାରୁ ଟିକେ ମାର୍କେଟରେ ଶସ୍ତା ପଡ଼େ। ଆଉ ମାର୍କେଟ ତ ଏଠି 10 କିଲୋମିଟର, କିନ୍ତୁ ଏମିତି ଗୋଟେ ଗୋଟେ ଜିନିଷ ପାଇଁ ତ ଯାଇ ହେବନି, କାରଣ ଗୋଟେ ଗୋଟେ ଜିନିଷ ପାଇଁ ଗଲେ 10 କିଲୋମିଟର ଏଇଠୁ। ତ ସପ୍ତାହରେ ଥରେ, 10-15 ଦିନ ଥରେ ଏମିତି ଯାଆନ୍ତି। ଆଉ ବାକି ଯେତେବେଳେ ଯାହା କିଛି ଦରକାର ପଡ଼େ ଏଇଠୁ ନେଇ ଆସନ୍ତି। ତ ଯାଇଥିଲୁ, ପରିବାପତ୍ର ବି ଆଣିଲୁ, ଆଉ ତା ସହିତ ଅନ୍ୟ କିଛି ବି ଜିନିଷ ଆଣିଲୁ। ତାପରେ ପରିବା ଭିତରେ କ'ଣ, ବାଇଗଣ, କୋବି ଦେଖାଉଛି ଆପଣ। ତ ଏଇସବୁ ପରିବା ଆଣିଛୁ, ବାଇଗଣ, ଆଳୁ, ଟମାଟୋ, ପିଆଜ, ଆଉ ଏ ଯେଉଁ ଧନିଆ ପତ୍ର, ଛତୁ, ମେଥି ଶାଗ, ଫୁଲକୋବି, ଅଦା, ଭେଣ୍ଡି, କଲରା ଆଉ ବୋଇତାଳୁ। ତ ଦେଖନ୍ତୁ, ଏଇ ଚୁଡ଼ିଟା ନେଲା, ଆଣିଛି ମାନେ ଡେଲି ୟୁଜ୍ କରିବା ପାଇଁ। 100 ଟଙ୍କାରେ ଚାରିପଟ। ତ ଆପଣମାନେ ଦେଖିକି କୁହନ୍ତୁ ଭଲ ହେଇଛି ନା ନାହିଁ, ନା ଅଧିକା ପଇସା ନେଇଗଲେ। କୁହନ୍ତି ଏଠି ରାଜସ୍ଥାନରେ ଚୁଡ଼ି ଭଲ ମିଳେ, କିନ୍ତୁ ମୋତେ ତ ଲାଗେନି, କାରଣ ଏଠି ଆମେ ଯେଉଁଠି ରହୁଛୁ ଏଠି ଏତେ ମାର୍କେଟ ନାହିଁ। ତ ଯାହା ଏମିତି ଖାଲି ଅଳ୍ପକେ ଯାହା ମିଳେ। ତ 100 ଟଙ୍କାରେ ଚାରିପଟ, ଦେଖିକି କୁହନ୍ତୁ କେମିତି ହେଇଛି। ଆଉ ଗୋଟେ ବି ଆଣିଛି, ଦେଖନ୍ତୁ ଏଇ ଯେଉଁ ଚୁଡ଼ି, ଏଟା ବି ସେମିତି 100 ଟଙ୍କାକୁ ଚାରିପଟ। ଏଇଟା ମୋ ହଜବେଣ୍ଡ ଚଏସ୍ କରିଛନ୍ତି, କହିଲେ ଯେ ଏଇଟା ତୁମକୁ ଭଲ ଲାଗିବ ନିଅ। କିନ୍ତୁ ମୁଁ ଏଇଟା ପ୍ରଥମେ ଦେଖିକି ମୋତେ ଭଲ ଲାଗିଥିଲା, ମୁଁ କହିଲି ଭଲ ଲାଗୁଛି ଏଇ ଚୁଡ଼ିଟା, ଏମିତି ନେବା ଏଇଟା। ତ ମୁଁ ଯେମିତି ଏଟା କହିଲି, ସେ ସେଇଠୁ ଏଟାକୁ ବାଛିଲେ। ସାଙ୍ଗମାନେ, ଏଇ ଇୟରିଙ୍ଗସଟା ବି ମୁଁ ଆଣିଲି, ମୋତେ ଭଲ ଲାଗିଲା। ତ ଯେଉଁଠି ଚୁଡ଼ି ଆଣିଲି ସେଇଠୁ ହିଁ ଆଣିଲି, 50 ଟଙ୍କା ଲେଖାଏଁ ଇୟରିଙ୍ଗସ୍। ଦେଖନ୍ତୁ, ଏଟା ଗୋଟେ ଆଣିଛି, ଆଉ ଗୋଟେ ଏଟା। କେମିତି ହେଇଛି ନିଶ୍ଚିତ ଭାବରେ କହିବେ, ଆଉ ଚୁଡ଼ି ଗୁଡ଼ା କେମିତି ହେଇଛି ନିଶ୍ଚିତ ଭାବରେ କହିବେ। ଡେଲି ୟୁଜ୍ କରିବା ପାଇଁ ଭଲ ହେଇଛି। ଆଉ ପଟେ ପଟେ ମୁଁ ଏମିତି ଦୁଇ ଦୁଇଟା ପକାଏନି, ପଟେ ପଟେ ପକାଏ। ଆଉ 100 ଟଙ୍କାକୁ ଚାରିପଟ ନେଲା। କେମିତି ହେଇଛି ନିଶ୍ଚିତ ଭାବରେ କହିବେ। ତ ଏବେ ହେଲାଣି ସନ୍ଧ୍ୟା, ଆଉ ସବୁ କାମ ସରିସାରିଲା ପରେ ଏବେ ବାହାରିକି ଯିବୁ କେଉଁଠିକି, ମନ୍ଦିର। ଆଜି ତ ଶନିବାର, ଆପଣମାନେ ଜାଣିଥିବେ। ଆଉ ମନ୍ଦିର ଯାଉଛୁ ଏବେ। ଆଉ ତ ଚାଲନ୍ତୁ ଯିବା। ସେଠି ସମସ୍ତେ ଆର ରୁମ୍ରେ ଅଛନ୍ତି, ମୁଁ ଏପଟେ ରେଡ଼ି ହେଇସାରିଲିଣି। ଚାଲନ୍ତୁ ଦେଖିବା କ'ଣ କରୁଛନ୍ତି ସେମାନେ। ଚାଲ, ବାହାର ସାରିବୁ ନା, ଚାଲ ଜଲ୍ଦି ଯିବା।
ଏବେ ବାହାର ସାରିଲି।
ଚାଲ।
ते सब द्रुत ଶରୀର, ଜୟ ଜଗଦୀଶ ହରେ ହରେ, ଜୟ ଜଗଦୀଶ ହରେ। ନିଛନିବ।